ପାଣି ଟୋପେ ପାଇଁ ସମସ୍ୟାରେ ଅଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମହୁଲଖାଲ ଗ୍ରାମର ମୁଣ୍ଡା ସାହିର ଲୋକମାନେ। ମୋ ପାଖରେ ଅଛନ୍ତି ମହୁଲଖାଲ ମୁଣ୍ଡା ସାହିର ବାସିନ୍ଦା ମାନେ। ତାଙ୍କୁ ପଚାରି ବୁଝିବା କଣ ହେଇଛି ଅସୁବିଧା।
ରୀନା ସିରକା।
କଣ ହେଇଛି ଅସୁବିଧା? ଆପଣ ମାନେ ହଉଛି ଗରା ବାଲ୍ଟି ଧରିକି ଆପଣ ଏଠି ଜଗି ବସିଛନ୍ତି, କଣ ଅସୁବିଧା ହେଇଛି?
ଏଇ ତ ପାଣି ସମସ୍ୟାରେ ଅଛୁ ଆମେ, ଆଉ ପାଣି ମିଳୁନାହିଁ। ଏମିତି ଶୁଖିଲା ଡେକ୍ଚି ବୋହିକି ବୁଲୁଛୁ ଖରାରେ।
ଯୋଉ ସରକାର ଟ୍ୟାପ ର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଘରକୁ ଟ୍ୟାପ ସଂଯୋଗ ହେଇନି କି?
ହେଇଛି, ଟ୍ୟାପ ଅଛି ଘରେ ଘରେ, କିନ୍ତୁ ପାଣି ନାହିଁ।
ପାଣି କେତେ ଦିନ ହବ ବନ୍ଦ ଅଛି?
ବର୍ଷେ।
ବର୍ଷ ବନ୍ଦ ଅଛି। ଏଇ ଯୋଉ କୂଅଟି ଅଛି, ସମସ୍ତେ ନିର୍ଭର କରୁଛନ୍ତି ଏଇ କୂଅ ଉପରେ, ଏ କେତେ ଫୁଟର କୂଅ ହବ?
50 ଫୁଟ ତଳକୁ ହେଇପାରେ।
ନଳକୂପରେ 50-60 ଥର ହାବିସ କଲା ପରେ ତାପରେ ଯାଇ ପାଣି ବାହାରୁଛି। ତ ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ।
ସୁଭାଷିନୀ ସରକାର।
ଆପଣ ଯୋଉ ପାଣି ନେଉଛନ୍ତି, କେତେ ଥର ହାବିସ କଲା ପରେ ପାଣି ବାହାରୁଛି?
100 ଥର ଖଣ୍ଡେ।
ଏ ସମସ୍ୟା କେତେ ଦିନ ଧରି ହେଲାଣି?
ହେଲାନି, ବର୍ଷ ଖଣ୍ଡେ ହେଲା। ବର୍ଷ 2 ବର୍ଷ ଖଣ୍ଡେ ହେଲାନି ଆଉ।
ବର୍ଷେ ଖଣ୍ଡେ। ଦେଖାଯାଉ ସରକାର କେବେ ଏମାନଙ୍କ ଦୁଃଖ ଦୂର କରୁଛନ୍ତି। ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।